ସରକାରଙ୍କର ଯେଉଁ ନିୟମ ଅଛି ଯେ ଗରିବ ଲୋକଙ୍କୁ 4 ଡିସିମିଲ ଜାଗା ଦିଆଯାଉ, ସେତକ ଦିଆଗଲେ ମାନେ ଏଠୁ ପଳାନ୍ତେ, ବହୁତ ଭଲ ହୁଅନ୍ତା।
କ୍ଷମା କରିକି ଥାନା କରି କ୍ଷମା କରିକି ଆମେ ଆକୁ ନେବେ ଆଉ କୁଆଡ଼େ କହିଦେବି।
ସ୍ୱାମୀଙ୍କର ସୁଧ ଘର ଦିଆ ମାସେକରେ ସ୍ୱାମୀ ଘର ଭାଙ୍ଗିଦେଲେ। ଘର ଭାଙ୍ଗି ଦିଆରୁ ତହସିଲ ଗଲୁ, ଆରଆଇ ଗଲୁ, ହଉଛି କଲେକ୍ଟରଙ୍କ ପାଖକୁ ଗଲୁ, ଆମ କଥା କେହି ଶୁଣିଲେ ନେଇ।
କ'ଣ କରିବୁ ଆଜ୍ଞା? ଆମକୁ ଗୋଟେ ଥଇଥାନ କରିଦେଲେ, ଆମ ସରକାର ଆମକୁ ଗୋଟେ ଥଇଥାନ କରିଦେଲେ ଆମେ ବହୁତ ଖୁସି ହୁଅନ୍ତୁ ଟିକେ।
ଜଟଣୀରେ ପ୍ରଶାସନର ଅମାନୁଷିକ ବ୍ୟବହାର କଥା ଶୁଣିଲେ ପ୍ରଶାସନ ପ୍ରତି ଘୃଣାଭାବ ଜାଗ୍ରତ ହେବ। ଏହା ଆମେ କହୁନୁ, କହିଛନ୍ତି ଦଳିତ ନିଷ୍ପେଷିତ ପଛୁଆ ବର୍ଗ, ଦରିଦ୍ରର ସୀମାରେଖା ତଳେ ଥିବା ପରିବାର ବର୍ଗ। ଏହି ଦଳିତ ନିଷ୍ପେଷିତ ପରିବାର ଲୋକଙ୍କ କହିବା କଥା, ଆମକୁ ଦୀର୍ଘ ଦିନରୁ ସରକାର ଇନ୍ଦିରା ଆବାସ ଯୋଜନାରେ ପଟା ଥିବା ଜାଗା ଖଣ୍ଡେ ଦେଇଥିଲେ। ଯେହେତୁ ଆମେ ଭୂମିହୀନ ଏବଂ ପଛୁଆ ବର୍ଗ ଜାତି, ସେଥିରେ ଆମେ ଝୋପଡ଼ ଘର କରି ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ରହିଆସୁଛୁ। ସରକାର ପଟା ସହ ବିପିଏଲ୍ ବିଦ୍ୟୁତ ମଧ୍ୟ ସଂଯୋଗ କରିଥିଲେ। ଦୁଃଖ ଏବଂ ପରିତାପର ବିଷୟ, ଏତେ ବର୍ଷରୁ ରହି ଗଛ ଲଗାଇ ମୂଲପାତି କରି ଜୀବିକା ନିର୍ବାହ କରି ଆସୁଥିଲୁ। ଏବେ ଏକ ବର୍ଷ ପୂର୍ବରୁ ଉର୍ଦ୍ଧ୍ୱ ହେବ ସେ ଘରକୁ ସରକାର ଲୋକ ପୋଲିସ ମିଶି ଭାଙ୍ଗିଦେଲେ। ସେ ଜାଗାରେ କୁଆଡ଼େ ମେଡିକାଲ ହେବ, ସେଥିପାଇଁ ପୋଲିସ ଧମକ ଦେଉଛନ୍ତି। ଅତିରିକ୍ତ ତହସିଲଦାର କହିଲେ ଏଠୁ ନଗଲେ ଟେକି ନେଇ ଅନାଥ ଆଶ୍ରମରେ ଛାଡ଼ିଦେବୁ। ସରକାରଙ୍କୁ ନିବେଦନ କରିଛନ୍ତି, ଆମକୁ ଟିକେ ଥଇଥାନ କରନ୍ତୁ, ଆମେ ଏ ବୟସରେ କୁଆଡ଼େ ଯିବୁ। ଏଠି ପ୍ରଶ୍ନ ଉଠୁଛି, ଯେଉଁ ଆମ୍ବେଦକରଙ୍କୁ ପ୍ରଶାସନ ମୁଣ୍ଡେଇଛି, ତାଙ୍କର ନିରୀହ ହରିଜନଙ୍କୁ କେଉଁ ସମ୍ବିଧାନ ବଳରେ ଫୋପାଡ଼ି ଦେବା କଥା ଲେଖା ହୋଇଛି?
ଏଠି ମୁଁ ହେଉଛି ଏରିଆରେ ମୁଁ ଗୋଟେ ସୋସିଆଲ ଅର୍ଗାନାଇଜର, ଏଠି କାମ କରେ। ଏମାନଙ୍କୁ ମଧ୍ୟ ବହୁତ ଦିନ ହେଲା ମୁଁ ଜାଣିଛି।
ତମ ନିଜ ଘର ଏଇଠି?
ହଁ, ମୋ ନିଜର ଏ ପାଖରେ।
ବାସିନ୍ଦା?
ଆଜ୍ଞା।
କଣ ହେଇଛି କଣ?
ଆମ ଆଖପାଖରେ ମାନେ ମୂଲ ମଜୁରୀ ରଖି ଚାଷ ଜମିରେ କାମ କରିକିରି ମୂଲ ମଜୁରୀ କରି ଚଳନ୍ତି। ଦୀର୍ଘ 30 ବର୍ଷକୁ ଉର୍ଦ୍ଧ୍ୱ ହବ ମୁଁ ଜାଣିବାରେ ଏମାନେ ଏଠି ଘର ଦ୍ୱାର କରିକି ରହିଥିଲେ। ଏବେ ଏଠି ଯେଉଁ କ୍ୟାନ୍ସର ହସ୍ପିଟାଲ ତିଆରି ହେଉଛି, ଏମାନଙ୍କୁ ବିସ୍ଥାପିତ କରିଦିଆଯାଇଛି। କିନ୍ତୁ ସରକାରଙ୍କର ଯେଉଁ ନିୟମ ଅଛି ଯେ ଗରିବ ଲୋକଙ୍କୁ 4 ଡିସିମିଲ ଜାଗା ଦିଆଯାଉ, ସେତକ ଦିଆଗଲେ ମାନେ ଏଠୁ ପଳାନ୍ତେ, ବହୁତ ଭଲ ହୁଅନ୍ତା। ବହୁତ ଗରିବ ଲୋକ ମୁଁ ଜାଣିବାରେ। ଏଠି ଆମ ସାରା ଓଡ଼ିଶା କ'ଣ, ସାରା ଭାରତରେ ବାଂଲାଦେଶ ଧରିକି ଅନ୍ୟାନ୍ୟ ମାନେ ଲୋକଙ୍କର ସ୍ଥିତିବାନ ଜାଗା ଥାଇକି ମାଡ଼ି ବସୁଛନ୍ତି ଏକର ଏକର। କିନ୍ତୁ ଦୁଃଖଦ କଥା, ଏମାନଙ୍କର କିଛି ନାହିଁ। ଆଙ୍କୁ ଟିକେ ଥଇଥାନ କଲେ ବହୁତ ଖୁସି ହୁଅନ୍ତା। ମୁଁ କଲେକ୍ଟରଙ୍କୁ ଏବଂ ତହସିଲଦାରଙ୍କୁ ଅନୁରୋଧ କରୁଛି, ଯେହେତୁ ମାନେ ବହୁତ ଦିନ ହେଲା ରହିଛନ୍ତି, ଏମାନଙ୍କ ଘର ଦ୍ୱାରା ଭାଙ୍ଗି ଯାଇଛି, ଶୀତ କାକରେ ପାଲ ଟାରିକି ରହିଛନ୍ତି। ପୋଲିସ ଏଠି ବାରମ୍ବାର ତାଙ୍କୁ ଧମକ ଚମକ ଦଉଛି। କିନ୍ତୁ ତାଙ୍କୁ ଗୋଟେ ଥଇଥାନ କରି ପାଖାପାଖିରେ କୋଉଠି ସରକାରୀ ଜାଗାରେ ଦେଇଦେଲେ ଏମାନେ ଖୁସି ହୁଅନ୍ତେ, ଆମେ ବି ମଧ୍ୟ ଟିକେ ଭଲ ଆଶ୍ୱସ୍ତ ହୁଅନ୍ତୁ। ମାନେ ବହୁତ ଗରିବ ଲୋକ, ଆମକୁ ଜାଣିଛି, ମୁଁ ଏମାନଙ୍କୁ ବହୁତ ଦିନ ଆଗରୁ ଜାଣିଛି।
ଜଣା ପଡୁଛି ଏ ଗଛ ପତ୍ର ଥିଲା ଯୋଉ ଗଛ ଏଠି ଆମ୍ବ ପଣସ ଗଛ ସବୁ ଅଛି।
ହଁ, ଏଇ ଯୋଉ ଗଛ ପତ୍ର ଲାଗିଛି, ଏମାନେ ନିଜେ ନିଜେ ଲଗେଇଛନ୍ତି ଏମାନେ।
ଏ ଦୀର୍ଘ ଦିନର ଗଛ ପତ୍ର ସବୁ।
40 50 ବର୍ଷ
ଏ ଗଛ ଯୋଉ ଆପଣ ଦେଖନ୍ତୁ, ଏ 35 ବର୍ଷ 30 ବର୍ଷ ତଳର ଗଛ ଇଏ।
ବଡ ଆଜ୍ଞା, ବହୁତ ଅଧିକା ହବ ଆଜ୍ଞା।
ପଣସ ଗଛ, ଆମ୍ବ ଗଛ, ଏଠି ଗଛ ପତ୍ର ଲଗେଇକିରି ମାନେ ରହିଥିଲେ।
ତମ ନାଁ କଣ?
ମନ ଭାଗି।
ତମର କଣ ଅସୁବିଧା କଣ ହେଇଛି?
ଅସୁବିଧା ଆଜି ଆଜ୍ଞା ଭାଇ ଘର ଭାଙ୍ଗିଦେବେ ଆଉ ଏଠି ଥିଲି ଆଉ ସବୁ ଭାଙ୍ଗିକି ସେସବୁ କ୍ଷମା କରିକି ଥାନା ଦିଆ କରି କ୍ଷମା କରିକି ଆମେ ଆକୁ ନେବେ ଆଉ କୁଆଡ଼େ କହିଦେବି।
ଡାକ୍ତରଖାନା କରିବେ,
ଏଇଟା କଣ ଡାକ୍ତରଖାନା ହଉଛି?
କେଜାଣି କଣ ହବ ମୁଁ କହିପାରିବିନି।
ଡାକ୍ତରଖାନା ହବ, ଡାକ୍ତରଖାନା ହବ।
କେତେ ଦିନ ତ ଭାଙ୍ଗି ଏମିତି ମେଲାରେ ପକେଇଛନ୍ତି?
ମୁଁ ଆଜ୍ଞା ପଡୁଛି ଆଉ।
ଦେଢ଼ ବର୍ଷ ହେଲାଣି ଆଜ୍ଞା, ଦେଢ଼।
ମୋ ନାଁ ଟିକିନା ନାୟକ।
କଣ ହେଇଛି ଅସୁବିଧା?
ଅସୁବିଧା ସାର୍, ସ୍ୱାମୀ ମରିଗଲେ କ୍ୟାନ୍ସର ମେଡିକାଲ କ୍ୟାନ୍ସରରେ କ୍ୟାନ୍ସର ହେଇଗଲା। ତାପରେ ହଉଛି ରହିବା ମାସେକରେ ସ୍ୱାମୀଙ୍କର ସୁଧ ଘର ଦିଆ ମାସେକରେ ସ୍ୱାମୀ ଘର ଭାଙ୍ଗିଦେଲେ। ଘର ଭାଙ୍ଗି ଦିଆରୁ ତହସିଲ ଗଲୁ, ଆରଆଇ ଗଲୁ, ହଉଛି କଲେକ୍ଟରଙ୍କ ପାଖକୁ ଗଲୁ, ଆମ କଥା କେହି ଶୁଣିଲେ ନେଇ। ଆଉ ପାଲ ଖଣ୍ଡେ ଟାଣିକି ରହିଲୁ ବାବୁ, ତାକୁ ବି ହଉଛି ଭାଙ୍ଗିଦେଲେ, ହଉଛି ସେ ପଥରକୁ ବି ଠେଲିଦେଲେ। ତାପରେ ଏମିତି ପଟା ଅଛି, ପଟା ରହିବା ହେତୁ ବି ଆମେ କହୁଛୁ, ଆମେ ଏଇଠି ଜୋର ଜବରଦସ୍ତି ରହୁଛୁ।
ପଟା ଅଛି।
ଥାନାକୁ ଡକେଇ ଦଉଛନ୍ତି, ଥାନା ତ ଆଉଛନ୍ତି, ତହସିଲ ଆଉଛନ୍ତି, ତାପରେ ଭାଙ୍ଗି ଦଉଛନ୍ତି, ଯାଉଛନ୍ତି। ତହସିଲ ବି ଧମକ ଦଉଛନ୍ତି ହଉଛି।
ପଟ୍ଟା କେବେ ପାଇଥିଲ?
ଆଜ୍ଞା ପାଇଲାଣୁ।
85 80 ମସିହା ପାଇଥିଲେ।
କେବେ ପାଇଥିଲ ପଟ୍ଟା?
85 ମସିହାରୁ ପାଇଛୁ। ଆଉ ଏମିତି ହେଇକିରି ଯେତେ ଇଏ କଲେ ପୁଲିସ ଡକି ଦଉନ୍ତି, ପୁଲିସ ଧମକ ଦେଇକିରି ଯାଉଛନ୍ତି, ବସ ଗାଡିରେ, ବସ ଗାଡିରେ। ବା ଜାଗା ଭଳିଆ ପାଲ ଦେଇଥିଲୁ, ପାଲ ଟାଣିକିରି କଣ ରହିବାକୁ ଏଇ ଗଛ ମୂଳେ? କୁଆଡେ ତମେ ଯିବ ନା? ଆଉ ମାଗିଆ ଦଳ ଏଇଠି ରହିଛ, ଏଇଠି ରହିଛ, ଏମିତି ସୋଦା ବକା କରୁଛନ୍ତି, ଏମିତି ଧମକ ଦଉଛନ୍ତି, ବସ ବୋଲିକା, ଗାଡିରେ ବସ, ଗାଡିରେ ବସ। ଆଉ 50-60 ବର୍ଷ ହେଲା ରହିଲାଣୁ।
ଏମିତିଆ ହଉଛି ଦୁଃଖ ଯନ୍ତ୍ରଣାରେ ରହିଛୁ। ସେ ସାହିରେ ପିଲାଙ୍କୁ ଧରିକି ରହିଛୁ, ମାଇକିନା ଝିଅ ମାନଙ୍କୁ।
ଆଉ ତମକୁ ଜାଗା କୋଉଠି ଦେଇନାହାନ୍ତି?
ନା ଆଜ୍ଞା।
ମୋ ନାଁ ସଞ୍ଜୟ ନାୟକ।
କୋଉ ଜାଗାରେ ଥିଲ ଏଠି?
ଆମେ ଆଜ୍ଞା ଏଇଠି ଥିଲୁ, ଆମର 40-50 ବର୍ଷ ହେଲାଣି ଏଇଠି ଥିଲୁ ଆଜ୍ଞା। ମୁଁ ଛୋଟ ହେଇଥିଲି, ଆମେ ଆସିକି ଏଇଠି ଅଛି ଆଜ୍ଞା। ରହିବା ଭିତରେ ଏ ଭିତରେ କଣ ATI skill development ହେଲା ଆଉ କ୍ୟାନ୍ସର ହସ୍ପିଟାଲ ହେଲା। ହେଲା ଭିତରେ ଆମକୁ ଆସିକି ଘର ନୋଟିସ୍ ଦେଲେ। ଆମେ କହିଲୁ ଯେ ଆମେ ଭୂମିହୀନ ଲୋକ, ଭୂମିହୀନ ଲୋକ ବି ଶୁଣିବା କହିବା ଭିତରେ ବି କଲେକ୍ଟର ପାଖକୁ ଗଲୁ, ସବୁ ତହସିଲଦାରଙ୍କ ପାଖକୁ ଗଲୁ, କେହି ଆମ କଥା ଆଜ୍ଞା ଶୁଣୁନାହାନ୍ତି ଆଜ୍ଞା। 2 ବର୍ଷ 1.5 ବର୍ଷ ହେଲା ଆଜ୍ଞା ଘର ଦ୍ୱାର ଭାଙ୍ଗି ଦିଅନ୍ତି, ଆମେ ବୁଲୁଛୁ ବହୁତ ଦୟନୀୟ ଅବସ୍ଥାରେ ଆଜ୍ଞା। ଯେଉଁଭଳିଆ ଅବସ୍ଥାରେ ବୁଲୁଛୁ ଆଜ୍ଞା, ମୋର ତିନି ତିନିଟା ଝିଅ, ମୁଁ ଆଜ୍ଞା, ଆମେ ଜାଣୁଛୁ, ପରିବାର ଫ୍ୟାମିଲି ଜାଣୁଛୁ। ଆମେ କଣ କରିବୁ ଆଜ୍ଞା? ଆମକୁ ଗୋଟେ ଥଇଥାନ କରିଦେଲେ, ଆମେ ସରକାର ଆମକୁ ଗୋଟେ ଥଇଥାନ କରିଦେଲେ ଆମେ ବହୁତ ଖୁସି ହୁଅନ୍ତୁ ଟିକେ ଆଜ୍ଞା।
ଥଇଥାନ କରିଦେଲେ ପଳେଇବ ସେଠୁ?
ଆଜ୍ଞା, ଆମେ ଏତିକି ଚାହୁଁଛୁ ଥଇଥାନ। ଯେତେ ବି ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ, କଲେକ୍ଟର ପାଖକୁ ଗଲୁ, ଦେଢ଼ ମାସ 2 ମାସରେ ବୁଝା ହବ, କିଛି ବୁଝୁନାହାନ୍ତି। ତହସିଲଦାର କହିଲେ ତମକୁ କିଛି ମିଳିବନି, ଇଏ ହବନି, ସିଏ ହବନି, ଏମିତି ଆଜ୍ଞା ସବୁ କହିକିରି ଆମକୁ ଖାଲି ଅପହାସ କରୁଛନ୍ତି।
ଇଏ ବର୍ତ୍ତମାନ ତହସିଲଦାର କହୁଛନ୍ତି?
ବର୍ତ୍ତମାନ ତହସିଲଦାର କହୁଛନ୍ତି, ଯିଏ ପୂର୍ବତନ ତହସିଲଦାର ସିଏ ବି ସେୟା କହିଦେଇକି ଗଲେ, ବର୍ତ୍ତମାନ ତହସିଲଦାର ବି ସେୟା କହୁଛନ୍ତି, କିଛି ଆକ୍ସନ ନଉନାହାନ୍ତି ଆଜ୍ଞା।
ତହସିଲ ଭାଙ୍ଗିଲା ଘର।
କଣ କରିବୁ ଆଜ୍ଞା?
ତହସିଲ କହୁଛି ଘର ଭାଙ୍ଗିଦବ।
ଆମେ ଏତିକି ଚାହୁଁଛୁ, ଆମକୁ ଯଦି କୌଣସି ଗୋଟେ କୋଉଠି ଥଇଥାନ କରିଦେଲେ, କୌଣସି ଗଭର୍ଣ୍ଣମେଣ୍ଟ ଯଦି ଆମର ଆଜ୍ଞା ଏଠି ପୁଣି ଜାଗାର ପଟ୍ଟା ଅଛି ଆଜ୍ଞା। ଆମ ପଟ୍ଟା ଅଛି, ବାପା ଦାଦାଙ୍କର 50 50 200 200 ପଟ୍ଟା ଆଜ୍ଞା ଏଠି ଅଛି। ପଟ୍ଟା ଥାଇକି ବି ସେଟା କହନ୍ତି ତମ ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇଛି, ଇଏ ପଳେଇଛି, ସିଆଡ଼େ ପଳେଇଛି କହିକିରି ଆମକୁ ଏଠି ମାନେ ରଖେଇ ବସେଇ ଦଉନାହାନ୍ତି। ପୋଲିସ ଡାକି ଦଉଛନ୍ତି। ଏଠୁ ପୋଲିସ ଡାକି କହୁଛନ୍ତି, ପୋଲିସ ତ ଆସିଲେ ଆଜ୍ଞା ଭୟ ଲାଗୁଛି, ଆମେ କଣ କରିବୁ ଆଉ? ବାଧ୍ୟରେ ସେଇଠୁ ଡରିକିରି କିଛି କହୁନୁ ତାକୁ ଆମେ। ଏଠି ଆମେ ପାଚେରୀ ଫାଚେରୀ ସବୁ କଲେଣି, ଘର ଦ୍ୱାର କରିବା ବୋଲି ପାଚେରୀ ଫାଚେରୀ ସବୁ କଲେଣି। ଏଇ ହଉଛି ଆମ ଦୁଃଖ ଆଜ୍ଞା। ଆମକୁ ଥଇଥାନ କୋଉଠି କରିଦେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।